ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସବୁ ସକାଳ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟେ ସୁନ୍ଦର ଅନୁଭବ ନେଇ ଆସେ ଏବଂ ବ୍ୟକ୍ତିଙ୍କ ମନରେ ନୂଆ ଉତ୍ସାହ ଆଉ ଜୋଶ ନେଇ ଆସେ। ଶାସ୍ତ୍ରରେ ଏମିତି କୁହାଯାଇଛି କି ଯଦି ଦିନର ଆରମ୍ଭ ଠିକ୍ ଭାବରେ ହୋଇଥାଏ, ତେବେ ପୁରା ଦିନ ସୁଖ ଶାନ୍ତିରେ କଟିଥାଏ। କିନ୍ତୁ ଯଦି ଦିନର ଆରମ୍ଭରେ କିଛି ଅଶୁଭ ଜିନିଷର ଦର୍ଶନ ହୋଇଯାଏ, ତେବେ ପୁରା ଦିନ ଖରାପରେ କଟିଥାଏ, ଯାହାଦ୍ୱାରା ଆପଣ କେବେ ବି ଉନ୍ନତି କରିପାରନ୍ତି ନାହିଁ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ ଏମିତି 5ଟି ରହସ୍ୟମୟ ଜିନିଷ ବିଷୟରେ କହିବୁ, ଯାହାକୁ ଆପଣ ସକାଳୁ ଉଠି କେବେ ବି ଦେଖନ୍ତୁ ନାହିଁ, ନହେଲେ ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। ନମ୍ବର 1, ଶାସ୍ତ୍ରରେ ଏମିତି କୁହାଯାଇଛି କି ସକାଳୁ ଉଠି କେବେ ବି ଗର୍ବୀ ସ୍ତ୍ରୀ ଲୋକ ବା ଚରିତ୍ରହୀନ ମହିଳାଙ୍କ ମୁହଁ ଦେଖିବା କଥା ନୁହେଁ। ଏମିତି ମନାଯାଏ କି ଏହି ଲୋକମାନଙ୍କୁ ସକାଳୁ ଦେଖିଲେ ଆପଣଙ୍କ ଦିନ ବର୍ବାଦ ହୋଇଯିବ। ଏଥିପାଇଁ ଆପଣ ଏମାନଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ଯଦି ସମ୍ଭବ ତେବେ ପ୍ରତିଦିନ ସକାଳୁ ଉଠି ବାପା ମା ଏବଂ ଭଗବାନଙ୍କର ଦର୍ଶନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନ ସୁଖ ଶାନ୍ତିରେ କଟିବ ଏବଂ ସବୁ କାମରେ ସଫଳତା ମିଳିବ। ନମ୍ବର 2, ବୈଜ୍ଞାନିକ ଅନୁଯାୟୀ ଏହି କଥାକୁ ପୁରା ଦୁନିଆ ମାନିଥାଏ କି ସକାଳୁ ଉଠି କେବେ ବି ଆଇନା ଦେଖିବା କଥା ନୁହେଁ ଏବଂ ଭଙ୍ଗା କାଚ ଦେଖିବା କଥା ନୁହେଁ। ଯଦି ଆପଣ ସକାଳୁ ଉଠି ଆଇନାରେ ନିଜ ମୁହଁ ଦେଖୁଛନ୍ତି, ଏହାଦ୍ୱାରା ଆପଣ କାଙ୍ଗାଳ ହୋଇଯିବେ, କାରଣ ଦିନର ଆରମ୍ଭରେ ଆଇନାରେ ନକାରାତ୍ମକ ଉର୍ଜା ଥାଏ, ଯାହାଦ୍ୱାରା ଆପଣଙ୍କ କାମରେ ବାଧାବିଘ୍ନ ଆସିଥାଏ ଏବଂ କୌଣସି କାମ ସଫଳ ହୋଇନଥାଏ। ଏଥିପାଇଁ ଆପଣ ସକାଳୁ ଉଠି କେବେ ବି ଆଇନା ଦେଖନ୍ତୁ ନାହିଁ। ନମ୍ବର 3, ଏମିତି ମନାଯାଏ କି ସକାଳୁ ଉଠି ଓଲଟା ଚପଲ, ବୁଢ଼ିଆଣୀ ଜାଲ ଏବଂ କୌଣସି ଧାରୁଆ ଜିନିଷ ଦେଖିବା କଥା ନୁହେଁ, କାରଣ ଏହି ଜିନିଷ ଦେଖିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ପୁରା ଦିନ ଅଶାନ୍ତିରେ କଟିଥାଏ। ନମ୍ବର 4, ସକାଳୁ ଉଠି ଅଇଁଠା ବାସନ, ଖାଲି ବାଲ୍ଟି ବା ଖାଲି ବଟୁଆ କେବେ ବି ଦେଖିବା କଥା ନୁହେଁ, କାରଣ ଯଦି ଆପଣ ଏହି ଜିନିଷ ଦେଖୁଛନ୍ତି ତେବେ ସବୁ କାମରେ ଅସଫଳ ହେବେ। ନମ୍ବର 5, ସକାଳୁ ଉଠି କେବେ ବି କଳି ଝଗଡ଼ା ଦେଖନ୍ତୁ ନାହିଁ, କାରଣ କଳି ଝଗଡ଼ା ଦେଖିବା ଦ୍ୱାରା ଘରେ ଦାରିଦ୍ର୍ୟତା ବଢ଼ିଥାଏ। ଏଥିପାଇଁ ଆପଣ ପ୍ରତିଦିନ ସକାଳୁ ବାପା ମା ଏବଂ ଭଗବାନଙ୍କର ଦର୍ଶନ କରନ୍ତୁ, ଦେଖିବେ ସଫଳତା ଆପଣଙ୍କର ପିଛା କରିବ। ତ ଫ୍ରେଣ୍ଡ, ଯଦି ଆପଣ ଏଥିରେ ସହମତ ଅଛନ୍ତି ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।